ଆସନ୍ତା 20ରେ ମାଲକାନଗିରି ଗସ୍ତ କରିବେ ମୁଖ୍ୟମନ୍ତ୍ରୀ। ବିଜୁ ସ୍ୱାସ୍ଥ୍ୟ କଲ୍ୟାଣ ଯୋଜନାର ଶୁଭାରମ୍ଭ କରି ହିତାଧିକାରୀଙ୍କୁ ସ୍ମାର୍ଟ ହେଲ୍ଥ କାର୍ଡ ବଣ୍ଟନ କରିବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ମୁଖ୍ୟମନ୍ତ୍ରୀଙ୍କ ସହ ଜିଲ୍ଲାର ପ୍ରତିଟି ବ୍ଲକ, ପୌରାଞ୍ଚଳର ମଧ୍ୟ 8 ଜଣ ମନ୍ତ୍ରୀ ଓ 12 ଜଣ ବରିଷ୍ଠ ବିଜେଡି ନେତା ଉପସ୍ଥିତ ରହି ବ୍ଲକ ସ୍ତରରେ ସ୍ମାର୍ଟ କାର୍ଡ ବଣ୍ଟନ କାମକୁ ଆଗେଇ ନେବେ। ଏହି ମନ୍ତ୍ରୀ ଓ ନେତାମାନେ 20ରୁ 23 ତାରିଖ ଯାଏ ବିଭିନ୍ନ ବ୍ଲକର ବିଭିନ୍ନ ଗ୍ରାମ ପଞ୍ଚାୟତ ଓ ଗାଁକୁ ଯାଇ ସ୍ମାର୍ଟ କାର୍ଡ ବଣ୍ଟନ କାର୍ଯ୍ୟକ୍ରମରେ ଯୋଗଦେବେ। 3 ଦିନ ବ୍ୟାପୀ ସ୍ମାର୍ଟ କାର୍ଡ ବଣ୍ଟନ ପାଇଁ ଜିଲ୍ଲା ପ୍ରଶାସନ, ବିଜେଡି ପକ୍ଷରୁ ବ୍ୟାପକ ବନ୍ଦୋବସ୍ତ କରାଯାଇଛି। ଏବେ ଆସନ୍ତୁ ନଜର ପକାଇବା କାହାକୁ ମିଳିଛି କେଉଁ ବ୍ଲକର ଦାୟିତ୍ୱ। ତେବେ ଅଗଷ୍ଟ 20ରେ ହିତାଧିକାରୀଙ୍କୁ ସ୍ମାର୍ଟ ହେଲ୍ଥ କାର୍ଡ ବାଣ୍ଟିବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ତେବେ ଦଳର ବହୁ ନେତା ମନ୍ତ୍ରୀଙ୍କୁ ମିଳିଛି ବିଭିନ୍ନ ବ୍ଲକର ଦାୟିତ୍ୱ। ତେବେ ସ୍ୱାସ୍ଥ୍ୟମନ୍ତ୍ରୀ ନବକିଶୋର ଦାସଙ୍କୁ ପଡ଼ିଆ ବ୍ଲକର ଦାୟିତ୍ୱ ଦିଆଯାଇଛି। ସେହିପରି କାଲିମେଳା ବ୍ଲକ ଦାୟିତ୍ୱରେ ରହିବେ ମନ୍ତ୍ରୀ ଜଗନ୍ନାଥ ସାରକା ଓ ସାଂସଦ ରମେଶ ମାଝୀ ଏବଂ ମାଲକାନଗିରି ବ୍ଲକ ମନ୍ତ୍ରୀ ସମୀର ଦାସଙ୍କ ସହ ଆକାଶ ଦାସ ନାୟକ ଓ ଈଶ୍ୱର ପାଣିଗ୍ରାହୀ ରହିଛନ୍ତି ଦାୟିତ୍ୱରେ। ତେବେ କୋରୁକୋଣ୍ଡା ବ୍ଲକରେ ମନ୍ତ୍ରୀ ପଦ୍ମିନୀ ଦିଆନ ଓ ଶ୍ରୀମୟୀ ମିଶ୍ରଙ୍କୁ କୋରୁକୋଣ୍ଡା ବ୍ଲକ ଦାୟିତ୍ୱ ଦିଆଯାଇଛି। ମନ୍ତ୍ରୀ ଅରୁଣ ସାହୁ, ପ୍ରିୟଦର୍ଶୀ ମିଶ୍ର, ଲୁଲୁ ଅମାତଙ୍କୁ ମାଥିଲି ବ୍ଲକର ଦାୟିତ୍ୱ ଦିଆଯାଇଛି ଏବଂ ମନ୍ତ୍ରୀ ବିକ୍ରମ କେଶରୀ ଆରୁଖଙ୍କ ସହ ଶ୍ରୀମତୀ ଲୋପାମୁଦ୍ରା ବକ୍ସିପାତ୍ରଙ୍କୁ ଖବରପୁଟ ବ୍ଲକର ଦାୟିତ୍ୱ ମିଳିଛି। ଚିତ୍ରକୋଣ୍ଡା ବ୍ଲକର ଦାୟିତ୍ୱ ଦିଆଯାଇଛି ମନ୍ତ୍ରୀ ତୁଷାରକାନ୍ତି ବେହେରାଙ୍କ ସହ ଅମରେନ୍ଦ୍ର ଦାସଙ୍କୁ। ସେହିପରି ମାଲକାନଗିରି ପୌର ପରିଷଦ ମନ୍ତ୍ରୀ ପଦ୍ମନାଭ ବେହେରାଙ୍କ ସହ ଅନ୍ୟ ଜଣେ ନେତା ରହିଛନ୍ତି ମାଲକାନଗିରି ପୌର ପରିଷଦ ଦାୟିତ୍ୱରେ। ତେବେ ବାଲିମେଳା ବିଜ୍ଞାପିତ ଅଞ୍ଚଳ ପରିଷଦ କର୍ପୋରେସନ ଅଧ୍ୟକ୍ଷ ସତ୍ୟବ୍ରତ ଦାସ କୁନା ତ୍ରିପାଠୀଙ୍କ ଦାୟିତ୍ୱରେ ରହିଛି।
ଜିଲ୍ଲା ସ୍ତରରେ ଆମେ ନେତୃମଣ୍ଡଳୀ କରିଛୁ, ତା ପାଇଁ ମଧ୍ୟ ଆମେ ପ୍ରସ୍ତୁତ ହେଇଛୁ। ତାଙ୍କୁ କେମିତି ଗାଇଡ଼ କରିକି ସେ ଲୋକଙ୍କ ପାଖରେ ପହଞ୍ଚେଇ ତାଙ୍କ ଲୋକଙ୍କୁ ଆଣିକିରି ସେ ସେଣ୍ଟରକୁ, ଆମର ପାଖାପାଖି ସେଣ୍ଟର ତ ବହୁତ ହେବ ବ୍ଲକ ସ୍ତରରେ, ଯେଉଁ ଜିଲ୍ଲା ପରିଷଦ ଜୋନ୍ ୱାଇଜ୍, ପଞ୍ଚାୟତ ଜୋନ୍ ୱାଇଜ୍ରେ ଆମର ସେ କାଉଣ୍ଟ ଆସିଲା ପରେ ନିଶ୍ଚିତ ଭାବେ ଆପଣଙ୍କୁ ଜଣାହେବ।
ବର୍ତ୍ତମାନ ଯେଉଁ ଏତେ ବଡ଼ ଗୋଟେ ଯୋଜନା କରିଛନ୍ତି, 8 ଜଣ ମନ୍ତ୍ରୀ, 10 ଜଣ କର୍ପୋରେସନ୍ ଚେୟାରମ୍ୟାନ୍, 11 ଜଣ ବିଧାୟକ, ତାଙ୍କ ସହିତ ଆମର ଆସୁଛନ୍ତି ରାଜ୍ୟ ସଂଗଠନ ସମ୍ପାଦକ, ଅବଜର୍ଭର ମାଲକାନଗିରି, କୋ ଅବଜର୍ଭର ଈଶ୍ୱର ପାଣିଗ୍ରାହୀ, ଏମାନେ ବି ଆସୁଛନ୍ତି। ଏମାନେ ସମସ୍ତେ ଆମକୁ ଉତ୍ସାହିତ କରୁଛନ୍ତି। ଆମେ ମଧ୍ୟ ବହୁତ ଉତ୍ସାହିତ ଅଛୁ ଯେହେତୁ।
20 ତାରିଖ ଦିନ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ମାଲକାନଗିରି ଗସ୍ତ ଏବଂ ଅଶ୍ୱିନୀ ବୈଷ୍ଣବଙ୍କର ରାୟଗଡ଼ା ଏବଂ ନବରଙ୍ଗପୁର ଗସ୍ତ ଏବଂ ଘନ ଘନ କର୍ମୀ ସମ୍ମିଳନୀ, ଏଥିରୁ ଜଣାପଡ଼ୁଛି ଯେ ପଞ୍ଚାୟତ ନିର୍ବାଚନ ପାଇଁ ବିଗୁଲ ବାଜି ସାରିଲାଣି। କଂଗ୍ରେସ ଦଳ ମଧ୍ୟ ତାର ତୃଣମୂଳ କାମକୁ ଜୋରଦାର କରିଛି ସାଉଥ ଓଡ଼ିଶାରେ ଏବଂ ଆମେ ଚେଷ୍ଟା କରୁଛୁ କିପରି ଭାବରେ ବୁଥ ସ୍ତରରେ ପହଞ୍ଚି ଲୋକଙ୍କୁ ଭାରତୀୟ ଜନତା ପାର୍ଟି ଏବଂ ବିଜୁ ଜନତା ଦଳର ଜନବିରୋଧୀ କାର୍ଯ୍ୟକ୍ରମ ଉପରେ ଅବଗତ କରାଇବୁ। ସେଥିପାଇଁ ଆମେ ସମ୍ପୂର୍ଣ୍ଣ ପ୍ରସ୍ତୁତ ଅଛୁ।